କଟକ ଜିଲ୍ଲା ସାଲେପୁର ବାଟେଶ୍ୱର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମକର ମେଳା ବା ମାନସିକ ମେଳା ବେଶ ଧୁମଧାମରେ ପାଳିତ ହେଉଛି। ପ୍ରାତଃ ସକାଳୁ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରେ ମକର ବୁଡ଼ ସହ ଚଳଚଞ୍ଚଳ ହୋଇ ଉଠିଛି ଏହି ପୀଠ। ହଁ ଆଜ୍ଞା, ଏ ହେଉଛି ସାଲେପୁର ବାଟେଶ୍ୱର ଗ୍ରାମର ବହୁ ପ୍ରାଚୀନ ଶକ୍ତିପୀଠ ମା ଭଗବତୀ। ବିଜେସ୍ଥାଳୀ ନିକଟରେ ରହିଆସୁଛି ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ। ଏହା ଗୁପ୍ତଗଙ୍ଗା ନାମରେ ନାମିତ ରହିଛି। ଦୋକାନ ବଜାର ସାଙ୍ଗକୁ ବର୍ଷେ ପରେ ଚଳିତ ବର୍ଷ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ଏହି ପୀଠ। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ଲାଗିଛି। ପ୍ରାପ୍ତରୁ ମାନସିକଧାରୀମାନେ ଏହି ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ଏହି ଦିନ ନିଜ ନିଜର ବିବାହ ବ୍ରତରେ ଲାଗିଥିବା ସାମଗ୍ରୀ ନଦୀରେ ବିସର୍ଜନ କରି ମାଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ ବୋଲି ବହୁ ପୂର୍ବରୁ ରହିଆସିଛି। ଦୋକାନ ବଜାର ସାଙ୍ଗକୁ ବହୁ ଘରକରଣା ସାମଗ୍ରୀର ପସରା ଚଳିତ ବର୍ଷ ଏହି ମେଳାରେ ପଡ଼ୁଥିବାର କିଣାବିକା ସାଙ୍ଗକୁ ବହୁ ଭିଡ଼ ଦେଖିବାକୁ ମିଳିଛି। 2 ଦିନ ଧରି ଏହି ମେଳା ଆଜି ରାତି ତମାମ ଚାଲୁ ରହିବ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମା ଭଗବତୀଙ୍କ ଏହି ପୀଠରେ ଚଳିତ ବର୍ଷ ମକର ମେଳା ପାଇଁ ବିଭିନ୍ନ ନୀତିକାନ୍ତିରେ ପୁରା ପରିବେଶ ଉତ୍ସବ ମୁଖର ହୋଇଉଠିଛି।
ଜିତେନ୍ଦ୍ର କୁମାର ଦୀକ୍ଷିତ, ବଟେଶ୍ୱର ଗ୍ରାମର ଘର। ଆଜି ଆମର ମକର ସଂକ୍ରାନ୍ତିଙ୍କର ବୁଡ଼, ଆମର ଯେଉଁ ବର୍ତ୍ତଘର ବାହାଘର ଏଠି ବଉଡ଼ ମସିଣା ପଡ଼େ, ଏଠି ମନ୍ଦିରରେ ପକାଯାଏ। ଏଇଟା ଗୁପ୍ତଗଙ୍ଗାର ପରିଚିତ, ମା ଭଗବତୀ କୂଳେ ଅବସ୍ଥିତ। ଏଠି ଆମର ପୂଜାରୀ, ଆମେ ଆମର ନୀତିଦିନ ପୂଜା ଏଠି ପ୍ରତିବର୍ଷ ଆମର ମକର ମେଳା ବିଶେଷ ରହିଛି। ଏଠି ଆମର ଯେଉଁ ବାହାଘର ବର୍ତ୍ତଘର କରନ୍ତି, ବର୍ଷରେ ଥରେ ପଉଡ଼ ମସିଣା ଏଠି ପଡ଼ାଏ। ଗୁପ୍ତଗଙ୍ଗାର ପରିଚିତ। ଏଠି ପଡ଼େ କ'ଣ ଅସ୍ଥି ପଡ଼ା ପଡ଼େ ଏଠି, ଆମର ବାଳ ପକାନ୍ତି ଏଠି, ସବୁ ସେଇ ଜାଗା କରାଯାଏ। ଆମର ବର୍ଷକୁ ଥରେ ମକର ମହୋତ୍ସବ ଏଠି କରାଯାଏ। ତ୍ରିବେଣୀ, ବାରେଣୀ, ମକର ଏଠି ପରିଚିତ କରାଯାଏ। ଆଉ ଆମର
ମୋ ନାଁ ସରୋଜ କୁମାର ସାମଲ, ଘର ବାଲିସାହି, ରୋଧପୁର, ସାଲେପୁର। ଆଜି ହେଉଛି ମକର ସଂକ୍ରାନ୍ତି, ପୋଙ୍ଗଲ ସଂକ୍ରାନ୍ତି। ଆମର ଏ ଅଞ୍ଚଳରେ ଏଇଟା ହେଉଛି ବଡ଼ ପର୍ବ। କାହିଁ ବହୁତ ଦିନ ଠାରୁ, ବହୁ ବର୍ଷ ଧରି ଏଠାରେ ପାଳିତ ହେଉଛି। ଭଗବାନଙ୍କ ଆମର ଭଗବତୀ ମାଆଙ୍କର ଏଠି ବହୁତ ଦିନ ଠାରୁ ଚାଲୁଛି। ଆଉ ଏପଟେ ବହୁତ ଲୋକଙ୍କର, ଭକ୍ତଙ୍କର ଏଠି ସମାଗମ ହୁଏ ପ୍ରତିବର୍ଷ। ଆଉ ବହୁତ ଦୂରରୁ, କାହିଁ କାହିଁ ଦୂରରୁ ଏଠାକୁ ଆସନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ମାଆଙ୍କର ଏଠି ମାନେ ଚଳତି ପ୍ରତିମା ଏଠି ଅଛନ୍ତି, ଯେଉଁଟାକି ଭକ୍ତଙ୍କୁ ବହୁତ ମାନେ ଆଶୀର୍ବାଦ ଦେଇଥାଏ, ଭକ୍ତମାନଙ୍କୁ ବହୁତ ଆଶୀର୍ବାଦ ଦେଇଥାନ୍ତି। ଆଉ ଭକ୍ତଙ୍କର ଏଠି ବହୁତ ପ୍ରକାର ମନବାଞ୍ଛା ପୂର୍ଣ୍ଣ ହୁଏ।
ସବିତା ଦୀକ୍ଷିତ, ସବିତା ଦୀକ୍ଷିତ, ଗ୍ରାମ ବଟେଶ୍ୱର। ମକର ମହୋତ୍ସବ ସବୁ ଆସିଛୁ, ଠାକୁରଙ୍କୁ ପୂଜାପୂଜି କରିକି ଯାଉଛୁ। ସମସ୍ତଙ୍କ ଇଚ୍ଛା ବି ପୂରଣ ହେଉଛି। ଆଉ କ'ଣ କହିଲେ? ମକର ବୁଡ଼ ପକାଉଛନ୍ତି, ଗୁପ୍ତ ଗଙ୍ଗା ଇଏ ସମସ୍ତଙ୍କ ମାନସିକ ବି ପୂରଣ ହେଉଛି। ଆଉ ବ୍ରତଘର, ବାହାଘର ଏ ବର୍ଷେ ପୁରିଲେ ସମସ୍ତଙ୍କର ମକୁଟ ବିସର୍ଜନ କରାଯାଉଛି। ଆଉ ଯେତେବେଳେ ବି ଠାକୁର, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁର ଆଣନ୍ତି, ମା ଆମର ଦୁଃଖ ଶୁଣନ୍ତି। ହଁ ଆଜ୍ଞା, ମକର ସଂକ୍ରାନ୍ତି ବହୁତ ଖୁସି ଆମେ, ବହୁତ ଲୋକ ସମାଗମ। ହଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାନସିକ ରହିବେ, ଠାକୁର ପୂରଣ କରନ୍ତି ମା ଆମର।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.